ପିଲାମାନକୁ ହର୍ଲିକ୍ସ ପିଉଛନ୍ କାଏଁ? ସାବଧାନ, ହର୍ଲିକ୍ସ ନେ ଭିଲ୍ ହେଉଛେ ଅପମିଶ୍ରଣ। ବିଧାନସଭାନେ ଏ ବାବଦେ ପ୍ରଶ୍ନର ଉତ୍ତର ରଖିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୋର୍ଦ୍ଧା ଜିଲ୍ଲାନେ ତ ସବୁ ଖାନା ସାମାନେ ଅପମିଶ୍ରଣ ହେଉଛେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅପମିଶ୍ରିତ ଖାନା ତାଲିକାନେ ରହିଛେ ହର୍ଲିକ୍ସ। ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଆର୍ ମୟୂରଭଞ୍ଜନୁ ଜବତ ହେଇଛେ ଅପମିଶ୍ରିତ ହର୍ଲିକ୍ସ। ଇତାର ସଙ୍ଗେ ବଜାରୁ ଆପଣ ଘିନୁଥିବାର ବ୍ରେଡ, ମସଲା, ସୋରଷୋ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘି, ଲହୁଣୀ, ଚିନି, ପାପଡ଼, ଚକୋଲେଟ୍, ନୁଡଲ୍ସ ଏସବୁ ଅପମିଶ୍ରିତ ହେଉଥିବାର ଜଣାପଡ଼ିଛେ। ଏନ୍ତାକି ଆପଣ ଖାଉଥିବା ନୁନ୍ ଭିଲ୍ ଜହରିଲାଏ। ସବୁନୁ ଜହ ଖୋର୍ଦ୍ଧା ଜିଲ୍ଲାନେ ଖାନା ସାମାନ ମାନେ ଅପମିଶ୍ରିତ ହେଉଛେ ବୋଲିକିରି ଜଣାପଡ଼ିଛେ।
ଲୋକଙ୍କର ମାନସିକତାରେ କେମିତି ବ୍ୟବସାୟୀମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ, ସେଥିପାଇଁ ଯେଉଁ ଲ ଅଛି, ଆଇନ ଅଛି, ତାକୁ ଅଧିକ ଭାବରେ ଏନଫୋର୍ସମେଣ୍ଟ ଯଦି କରାଯାଆନ୍ତା, ତାହେଲେ ଏ ଅପମିଶ୍ରଣ ରୋକାଯାଇପାରନ୍ତା, ଯାହାଫଳରେ ସାଧାରଣ ଜନତା ଆଜି କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ଦ୍ୱାରା ଯେଉଁ ଶିକାର ହେଉଛନ୍ତି ଗରିବ ସାଧାରଣ ଲୋକ, ସେଥିରୁ କ୍ଷାନ୍ତ ପାଆନ୍ତେ।
ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇସବୁ ଖାଦ୍ୟ ଖାଇକି ତାଙ୍କର ଦେହ ସମସ୍ତ ଅସୁସ୍ଥ ହେଉଛନ୍ତି। ଆଉ କ୍ୟାନ୍ସରର ମେନ୍ ରିଜନ୍ ରହୁଛି ଖାଇବାରେ ଯେଉଁ ପଏଜନ୍, ଖାଇବାରେ ଯେଉଁ କେମିକାଲ୍ସ ମିଳୁଛି ତା ପାଇଁ।
ଯେଉଁ ଖାଦ୍ୟ ପଦାର୍ଥ କଥା କହୁଛନ୍ତି, ଯେଉଁଟେ ବିଶୃଙ୍ଖଳା ହେଉଛି ବୋଲି ଖବର ମିଳୁଛି, ଅପମିଶ୍ରଣ ହେଉଛି ବୋଲି ଖବର ମିଳୁଛି, ସାଙ୍ଗେ ସାଙ୍ଗେ ସେଇଟେ ଏମିତି ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେଉଛି ଯେ ଭବିଷ୍ୟତରେ ସେମାନେ ଆଉ କେବେ ସାହସ କରିବେନି ଯେ ଏଭଳିଆ ଆମେ ଖାଦ୍ୟ ପଦାର୍ଥକୁ ଦୂଷିତ କରିକିରି ଲୋକଙ୍କୁ ବିପଦରେ ପକାଇବୁ। ଏ ସରକାରଙ୍କର ଆଭିମୁଖ୍ୟ ଏହା ଯେ ଲୋକ ସୁସ୍ଥ ରୁହନ୍ତୁ, ଲୋକ ସୁସ୍ଥ ରହିଲେ ରାଜ୍ୟ ଆଗେଇବ, ଦେଶ ବି ଆଗେଇବ।